୨୦୨୪ରୁ ୨୦୩୪ ସମଗ୍ର ଓଡ଼ିଶା ପାଇଁ ଯୁବକ ଏବଂ ଛାତ୍ରମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସମୟ ହେବ। ଏ ଦଶନ୍ଧି ହେବ ଯୁବକମାନଙ୍କର ଦଶନ୍ଧି। ରାଜ୍ୟରେ ପ୍ରାୟ ୭୦୦୦ ହାଇସ୍କୁଲ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ 5ଟି ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ ରୂପାନ୍ତରିତ ହେବା ସହିତ ବିଭିନ୍ନ ୟୁନିଭର୍ସିଟିଜ୍, କଲେଜେସ୍, +2 କଲେଜେସ୍ ମଧ୍ୟ 5ଟି ମାଧ୍ୟମରେ ରୂପାନ୍ତରିତ ହେଇଛି। ଏଥିସହିତ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କ୍ଷେତ୍ରରେ ପଦକ୍ଷେପ ନିଅନ୍ତି, ଯେଉଁ ବିଭାଗରେ ସେ ନିଜେ ହସ୍ତକ୍ଷେପ କରିକି ସେ ପଦକ୍ଷେପ ନେବା ପାଇଁ ଚିନ୍ତା କରନ୍ତି, ସମଗ୍ର ଭାରତବର୍ଷରେ ସ୍କଲାରସିପ୍ ମାଧ୍ୟମରେ କୌଣସି ରାଜ୍ୟରେ ୯୮% ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ସ୍କିମ୍ ଦ୍ୱାରା ଅନ୍ତର୍ଭୁକ୍ତ କରାଯାଇ ପାରିନାହିଁ। ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଓଡ଼ିଶାର ହାରାହାରି ୯୮% ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ସ୍କଲାରସିପ୍ ଦ୍ୱାରା ଅନ୍ତର୍ଭୁକ୍ତ କରାଯାଇପାରିଛି। ବିଜୁ ଜନତା ଦଳ ତାର ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ, ସ୍ୱତନ୍ତ୍ର ଭାବେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଇସ୍ତାହାର ସେଥିରେ ରହିବ। ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ଗୋଟେ ନିର୍ବାଚନୀ ଘୋଷଣାପତ୍ର ବିଜୁ ଜନତା ଦଳର ପ୍ରମୁଖ ଘୋଷଣାପତ୍ର ସହିତ ସାମିଲ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ ୭ ଦିନରେ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ମତାମତ ପରାମର୍ଶ ସଂଗ୍ରହ କରାଯାଇ ତାକୁ 5ଟିର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ହସ୍ତାନ୍ତର କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ଛାତ୍ରମାନଙ୍କର ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ତାର ପଦକ୍ଷେପ ଗ୍ରହଣ କରିବ। ଏଥିସହିତ ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉକ୍ତି ହେଉଛି, କଥା କଥା କହେ ନାହିଁ, କାମ କଥା କହେ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ଷଷ୍ଠ ପାଳିର ଯେତେବେଳେ ସରକାର ଆସିବ, ପ୍ରଥମ କ୍ୟାବିନେଟ୍ରେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମ୍ୟାନିଫେଷ୍ଟୋ, ଯେଉଁ ଘୋଷଣାପତ୍ର ଆଜି ସମସ୍ତଙ୍କ ସମ୍ମୁଖରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଯେଉଁଟା ପେଶ କରାଯାଇଥିବ, ପ୍ରଥମ କ୍ୟାବିନେଟ୍ରେ ତାକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିବାକୁ ଯାଉଛନ୍ତି।